ଆୟୁର୍ବେଦ ସହିତ, ଆୟୁର୍ବେଦ ଚିକିତ୍ସା ସହିତ ଶ୍ରୀଜଗନ୍ନାଥ ଜଡ଼ିତ। ଆପଣଙ୍କର ଦେଖନ୍ତୁ, ମାଦଳା ପାଞ୍ଜ ବର୍ଣ୍ଣନା ଅନୁସାରେ ପ୍ରତିଦିନ ସକାଳୁ ଶ୍ରୀଜଗନ୍ନାଥ ଉଠିବା ଠାରୁ ରାତିରେ ଶୟନ ପର୍ଯ୍ୟନ୍ତ, ଦାନ୍ତ ଘଷିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା ତାମ୍ବୁଳ ଭକ୍ଷଣ, ପାନ ଭକ୍ଷଣ ଖାଆନ୍ତି, ଏସବୁ ଆୟୁର୍ବେଦ ପଦ୍ଧତିରେ ହୋଇଥାଏ। ବିଶେଷ କରି ଆପଣ ଗୋଟେ ଉଲ୍ଲେଖନୀୟ କଥା ଆପଣଙ୍କୁ କହିବି, ଜଗନ୍ନାଥଙ୍କୁ ଆମର ରଥଯାତ୍ରା ପୂର୍ବରୁ 15 ଦିନ ଜ୍ୱର ହୁଏ। ସେ ଜ୍ୱର ସମୟରେ ସେ ଜଗନ୍ନାଥ ଅଣସର ଘରେ ରହନ୍ତି, ତାଙ୍କୁ ଆୟୁର୍ବେଦ ଚିକିତ୍ସା କରାଯାଏ। ଆୟୁର୍ବେଦର ଦଶମୂଳ ମୋଦକ ବା ପାଚନ ଦିଆଯାଏ, ଫୁଲରି ତେଲରେ ମାଲିସ କରାଯାଏ। ଦଶମୂଳ ମୋଦକ ପାଚନ କେଉଁଥିରେ ତିଆରି ହୁଏ ନା ବେଲ, ଗମ୍ଭାରୀ, ପାଟଳା, ସୋନାକ, ଅଗ୍ନିମତ, ବୃହତିଦୟ ଏବଂ ଗୋଖରା, ଏସବୁ ପଦାର୍ଥର ତିଆରି ହୁଏ ଏବଂ ଫୁଲରି ତେଲରେ ମାଲିସ କଲା ପରେ ଶ୍ରୀ ଜଗନ୍ନାଥ 15 ଦିନ ପରେ ସେ ସୁସ୍ଥ ହୁଅନ୍ତି ଏବଂ ଜନସାଧାରଣ ଦେଖାଦିଅନ୍ତି। ଆଜି ଏହି ସେଇ ପବିତ୍ର ବାହୁଡ଼ା ଯାତ୍ରା, ଆଜି ସେ ଆୟୁର୍ବେଦ ଚିକିତ୍ସାରେ ସୁସ୍ଥ ରହିଲା ପରେ ଜଗନ୍ନାଥ ଆପଣମାନଙ୍କୁ ଆମ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ପବିତ୍ର ବାହୁଡ଼ା ତିଥିରେ ଆମେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ପକ୍ଷରୁ ଏକ ରାଜ୍ୟସ୍ତରୀୟ ଗୋଟେ ଆଲୋଚନା ଚକ୍ର କରିଥିଲୁ। ଗଛ ଲଗାଇବା ପାଇଁ ପ୍ରୋତ୍ସାହନ ଲୋକମାନଙ୍କୁ ସୃଷ୍ଟି କରୁଛୁ, କାରଣ ବର୍ତ୍ତମାନ ବଡ଼ କଥା ହେଉଛି ବର୍ଷା ଋତୁ ଆସିଗଲା। ବର୍ଷା ଋତୁରେ ଆମେ ଯଦି ଗଛ ଲଗାଇବା, ନିଜ ବାଡ଼ି ବଗିଚାରେ କିଛି ଔଷଧୀୟ ବୃକ୍ଷଲତା ରୋପଣ କରିବା, ଯତ୍ନ ନେବା, ସେଥିରୁ ଅମ୍ଳଜାନ ତ ପାଇବା, ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବା। ଯେଭଳି ଆପଣ ଜାଣନ୍ତି, ଯେକୌଣସି ଜ୍ୱର ପାଇଁ ଗଙ୍ଗଶିଉଳି ବା ସିଙ୍ଗଡ଼ାହାର ପତ୍ର ରସକୁ ଯଦି ଆମେ 3 ଦିନ ମାତ୍ର ଖାଇବା, ତେବେ ନିଶ୍ଚିତ ଭାବରେ ଜ୍ୱର ଆରୋଗ୍ୟ ହୋଇପାରିବ। ସେହିଭଳି ହୃଦରୋଗ, ଯାହାକୁ କହନ୍ତି ହାର୍ଟ ଡିଜିଜ୍ ବା ପ୍ରାଥମିକ ଅବସ୍ଥାରେ ଆମେ ଇସ୍ଚିମିକ୍ ହାର୍ଟ ଡିଜିଜ୍ ବା IHD କହିଥାଉ, ଏହି ରୋଗରୁ ଆରୋଗ୍ୟ ହେବା ପାଇଁ ଗୋଟେ ଅର୍ଜୁନ ଗଛ ଅଛି, ଯାହାର ବଟନିକାଲ ନେମ୍ ହେଉଛି ଟର୍ମିନାଲିଆ ଅର୍ଜୁନ। ଅର୍ଜୁନ ଗଛର ଛାଲିକୁ ସିଝେଇ ତା ରସ ଯଦି ଆମେ ପିଇବା, ତାହେଲେ ଆମର ପ୍ରାଥମିକ ଅବସ୍ଥାରେ ହେଉଥିବା ହୃଦରୋଗ ଆରୋଗ୍ୟ ହୋଇପାରିବ। ସେଭଳି ଅନେକ ଜିନିଷ ଅଛି, ଯେମିତି ଚର୍ମଗତ ରୋଗ, ଯାଦୁ, କାଛୁକୁଣ୍ଡିଆ, ଏକ୍ଜିମା, ଆଲର୍ଜିକ୍ ସୋରିଆସିସ୍ ଭଳି ରୋଗ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ହୋଇଥାଏ। ଏଥିରୁ ଆରୋଗ୍ୟ ହେବା ପାଇଁ ଆମର ଯଦି କଅଁଳିଆ ନିମ୍ବପତ୍ର, କଞ୍ଚା ହଳଦୀ ବା ଖଣ୍ଡ ହଳଦୀ ତାକୁ ଚିକଣ କରି ବାଟି ଦେହରେ ଲଗାଇବା, ନିମ୍ବପତ୍ର ବା ନିମ୍ବ ଛେଲି ସିଝା ପାଣିରେ ଗାଧୋଇବା, ତାହେଲେ ଆମର ଏଇ ରୋଗ ଆରୋଗ୍ୟ ହେବାରେ ସାହାଯ୍ୟ ହୋଇଥାଏ। ଆଉ ଏଥିପାଇଁ ଆମେ ଯଦି ଅଣ୍ଡା, ଲୁଣି ମାଛ, ଶୁଖୁଆ, ଆନ୍ଧ୍ର ମାଛ, ବ୍ରଏଲର କୁଡ଼ା ଏବଂ ସାରୁ ବାଇଗଣ ଖାଇବା ନାହିଁ, ତାହେଲେ ଆମର ରୋଗ ଆରୋଗ୍ୟରେ ଆହୁରି ସହାୟକ ହୋଇପାରିବ। ଏବଂ ଆମେ ସବୁବେଳେ ସୂତା ଡ୍ରେସ୍ ପିନ୍ଧିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସୂତା ଡ୍ରେସ୍ ପିନ୍ଧନ୍ତୁ। ସୂତା ପ୍ୟାଣ୍ଟ ହେଉ, ମହିଳାମାନେ ସୂତା ଡ୍ରେସ୍ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, କିନ୍ତୁ ସୂତାର ହେବା ଦରକାର। ତେଣୁ ଆୟୁର୍ବେଦ ଏକ ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଭାରତବର୍ଷରୁ ବିକାଶ ଲାଭ କରିବା ପରେ ପୃଥିବୀର ବଡ଼ ବଡ଼ ଦେଶରେ ଆଦର ଲାଭ କରିଛି। ଆୟୁର୍ବେଦ ପ୍ରବର୍ତ୍ତକ ହେଉଛନ୍ତି ଧନ୍ୱନ୍ତରୀ, ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ବାଗ୍ଭଟ, ଭେଳ, ମାଧବ କର ପ୍ରଭୃତି ମୁନି ଋଷିମାନେ ଏ ଆୟୁର୍ବେଦ ଚିକିତ୍ସା ଉପରେ ଗବେଷଣା କରି ନିଜେ ପୁସ୍ତକ ଲେଖି ଯାଇଛନ୍ତି। ମହର୍ଷି ଚରକ ଲେଖିଛନ୍ତି ଚରକ ସଂହିତା, ମହର୍ଷି ସୁଶ୍ରୁତ ଲେଖିଛନ୍ତି ସୁଶ୍ରୁତ ସଂହିତା। ଆମେ ଆଜି ବିଶ୍ୱ ଯୋଗ ଦିବସ ଏବେ ନିକଟରେ ପାଳନ ହେଲା ଏବଂ ଯୋଗର ପ୍ରବର୍ତ୍ତକ ହେଉଛନ୍ତି ଆମର ମହର୍ଷି ପତଞ୍ଜଳି। ସେ ଆମର ଆୟୁର୍ବେଦ ଜଣେ ସ୍ରଷ୍ଟା। ସେ ବିଶ୍ୱ ଯୋଗ ଦିବସ ଆଜି ସାରା ପୃଥିବୀରେ ପାଳନ କରାଗଲା। ଇଏ ଆୟୁର୍ବେଦର ଏକ ଅଙ୍ଗ ଏବଂ ପ୍ରତିବର୍ଷ ଜାତିସଂଘ ମାଧ୍ୟମରେ ଯୋଗ ଦିବସ ପାଳନ କରାଯାଉଛି। ମୁଁ ଏଇ ବର୍ଷରେ ବାହୁଡ଼ା ଯାତ୍ରା ଅବସରରେ ମୁଁ ପୁଣି ଆପଣମାନଙ୍କୁ କହିବି, ଆପଣ ପ୍ରତିଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ କପାଳଭାତି କରନ୍ତୁ ଏବଂ ପ୍ରତିଦିନ 1 ଘଣ୍ଟାରୁ ଚାଲିବା, ଦୌଡ଼ିବା, କପାଳଭାତି କରିବା ସହିତ ସିଝା ପାଣି 6-7 ଲିଟର ପିଇଲେ ଆପଣ ନିଶ୍ଚୟ ଭାବରେ ସୁସ୍ଥ ରହିବେ, ଦୀର୍ଘାୟୁ ହୋଇପାରିବେ। ଏବଂ ମୁଁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଆଜିର ପବିତ୍ର ବାହୁଡ଼ା ଯାତ୍ରାରେ ଶପଥ ନିଅନ୍ତୁ, ଶ୍ରୀଜଗନ୍ନାଥ ଯେମିତି ଆୟୁର୍ବେଦକୁ ଭଲ ପାଉଥିଲେ, ଆପଣମାନେ ଆୟୁର୍ବେଦ ଭଲ ପାଆନ୍ତୁ। ନିଜ ବାଡ଼ି ବଗିଚାରେ ବେଲ, ଗମ୍ଭାରୀ, ପାଟଳା, ସୋନାକଠୁ ଆରମ୍ଭ କରି ଅଶୋକ ଗଛ, ଅର୍ଜୁନ ଗଛ, ଅଁଳା, ହରିଡ଼ା, ବାହାଡ଼ା ଏସବୁ ଗଛ ଆପଣ ରୋପଣ କରନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ପରିବେଶ ସୁରକ୍ଷା ହେବ, ଆପଣ ଭଲ ଅମ୍ଳଜାନ ପାଇବେ, ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବେ।